ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ରୁକ୍ମିଣୀ। ପ୍ରଥମେ ହେଡଲାଇନ୍ସ। ରାଜଧାନୀରେ ବାର୍ ନାଁରେ ସେକ୍ସ କାରବାରର ଖୋଲୁଛି ଗୁମର। କାମ କରୁଥିଲା ସ୍ୱତନ୍ତ୍ର ୱେବସାଇଟ୍, ଦିଆଯାଉଥିଲା ଏସ୍କର୍ଟ। କିଛି ବାର୍ର ଲାଇସେନ୍ସ ରଦ୍ଦ ପାଇଁ ପୋଲିସର ଯୋଜନା। ଭୁବନେଶ୍ୱର ମଙ୍ଗଳା ବସ୍ତିରେ ପୋକ ଉପଦ୍ରବ, ନୟାନ୍ତ ହେଲେଣି ବସ୍ତି ବାସିନ୍ଦା। ବନ ବିଭାଗକୁ ଜଣାଇବା ପରେ ବି ବାହାରି ପାରୁନି ପ୍ରତିକାରର ବାଟ। ପାଟନାଗଡ଼ ପାର୍ସଲ ବୋମା ଘଟଣା, ପୁଞ୍ଜିଲାଲ ବାଣ କିଣିଥିବା ଦୋକାନୀଙ୍କୁ କ୍ରାଇମବ୍ରାଞ୍ଚର ଜେରା। ରାୟପୁର ନେଇ ପୁରା ଘଟଣାର ଡେମୋ କରାଇବାକୁ ଯୋଜନା। ଚିଟଫଣ୍ଡ କ୍ଷୁଦ୍ର ଜମାକାରୀଙ୍କୁ ମାସେ ଭିତରେ ମିଳିବ ଟଙ୍କା। ଜିଲ୍ଲାପାଳଙ୍କ ପାଖରେ ପହଞ୍ଚି ସାରିଛି ତାଲିକା। କଟକରେ 1192 କ୍ଷୁଦ୍ର ଜମାକାରୀ ଚିହ୍ନଟ, ଏଡିଏମ୍ଙ୍କ ସୂଚନା। ଏବଂ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ପୂର୍ବାଞ୍ଚଳ ରିଜିଓନାଲ ଆଥଲେଟିକ୍ସ ଏକାଡେମୀ। ଦୁଇ ଟପ୍ କୋଚ୍କୁ ମନୋନୀତ କଲା କ୍ରୀଡ଼ା ବିଭାଗ। ଅଗଷ୍ଟରେ କାର୍ଯ୍ୟକ୍ଷମ ଯୋଜନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ ମେହେରଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ନେଇ ଖୋଳତାଡ଼ ଜାରି ରଖିଛି କ୍ରାଇମବ୍ରାଞ୍ଚ। ଆଜି ବଲାଙ୍ଗୀର ସହରର ବାଣ ବ୍ୟବସାୟୀମାନଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନକୁ ଡାକି ପୁଞ୍ଜିଲାଲ ସମ୍ପର୍କରେ ପଚରାଉଚରା କରୁଛି ଏସ୍ଆଇଟି। କାରଣ ଦୀପାବଳି ସମୟରେ ବଲାଙ୍ଗୀର ସହରର ବିଭିନ୍ନ ବାଣ ଦୋକାନରୁ ବାଣ କିଣି ଗନ୍ ପାଉଡର ଏବଂ ବିସ୍ଫୋରକ ସାମଗ୍ରୀ ଠୁଳ କରିଥିଲେ ପୁଞ୍ଜିଲାଲ। ଆଉ ସେହି ସାମଗ୍ରୀରେ ତିଆରି କରିଥିଲେ ବୋମା। ଆଉ ରାୟପୁରରୁ ପାର୍ସଲ ଜରିଆରେ ପଠାଇଥିଲେ ପାଟନାଗଡ଼କୁ। ତେଣୁ ପୁଞ୍ଜିଲାଲଙ୍କ ବାଣ କ୍ରୟ ସମ୍ପର୍କରେ କୌଣସି ବ୍ୟବସାୟୀ ଜାଣିଛନ୍ତି ନା ନାହିଁ, ସେ ନେଇ ପଚରାଉଚରା କରିଛି ଏସ୍ଆଇଟି। ସେଭଳି ଆଜି ପାଟନାଗଡ଼ ମେଡିକାଲରେ ପୁଞ୍ଜିଲାଲ ମେହେରଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ମଧ୍ୟରେ ପୁଞ୍ଜିଲାଲଙ୍କୁ ନେଇ କ୍ରାଇମବ୍ରାଞ୍ଚ ନିଜ ଅପରାଧର ଡେମୋ ଦେଖାଇବ। ଆସେ ପରବର୍ତ୍ତୀ ଖବରକୁ। ରାଜଧାନୀରେ ପୋକ ଆତଙ୍କ। 14 ନମ୍ବର ୱାର୍ଡ ମଙ୍ଗଳା ବସ୍ତିରେ ଅଜଣା ପୋକର ଆତଙ୍କ ପାଇଁ ନୟାନ୍ତ ହେଲେଣି ବସ୍ତି ବାସିନ୍ଦା। ଉଭୟ ବିଏମ୍ସି ଏବଂ ବନ ବିଭାଗକୁ ଅବଗତ କଲା ପରେ ବି ଏଯାଏଁ ପ୍ରତିକାର ବାହାରି ପାରିନାହିଁ। ଅନ୍ୟପଟେ ପୋକ ସଫା କରି କରି ବସ୍ତି ବାସିନ୍ଦାଙ୍କ ଦିନ ଯାଉଛି।
ମାଳ ମାଳ ପୋକ ଘରେ ବାହାରେ ସବୁଠି। ଏ ଦୃଶ୍ୟ ଭୁବନେଶ୍ୱର 14 ନମ୍ବର ୱାର୍ଡ ମଙ୍ଗଳା ବସ୍ତିର। ଗତ 5 ଦିନ ହେବ ଏଭଳି ଅଜଣା ପୋକ ବସ୍ତି ବାସିନ୍ଦାଙ୍କୁ ହନ୍ତସନ୍ତ କରି ପକାଇଲାଣି। ପ୍ରଚଣ୍ଡ ଗ୍ରୀଷ୍ମରେ ବି କବାଟ ଝରକା ବନ୍ଦ କରି ରଖିବାକୁ ପଡୁଛି। ତଥାପି ପୋକ ଉପଦ୍ରବରୁ ତ୍ରାହି ମିଳୁନି। ପୋକ ଘଉଡ଼ିବା ପାଇଁ କିଏ ନିଆଁ ହୁଳାରେ ପଡୁଛି ତ ଆଉ କେହି କେହି କିରୋସିନ ମିଶା ପାଣିକୁ ଘର ବାହାରେ ରଖୁଛନ୍ତି। ଯେତେ ଝାଡ଼ୁ କରି ସଫା କଲେ ବି ପୋକ ଦାଉରୁ ରକ୍ଷା ନାହିଁ। ଏପରିକି ପୋକ ପଡ଼ିବା ଭୟରେ ଲୋକମାନେ ଓଳିଏ ରୋଷେଇ କଲେ ଓଳିଏ କରୁନାହାନ୍ତି। ଛୋଟ ଛୋଟ ପିଲାଙ୍କ ଲାଗି ଚିନ୍ତା ଅଧିକ ବଢ଼ିଯାଇଛି।
ଏତେ ପୋକ ହେଉଛି ଯେ ଘରେ ଚଳି ହେଉନି କି ରୋଷେଇବାସ କରି ଖାଇ ହେଉନି। ଗରମ ହେଉଛି, ଝରକା କବାଟ ଖୋଲି ହେଉନି, ଘରେ ବନ୍ଦ। ଆଉ ଛୁଆମାନଙ୍କ କାନ ଫାନ ପଶିଯାଉଛି, ଛୁଆମାନେ ବି ଛଟଛଟ ହେଉଛନ୍ତି, ଶୋଇପାରୁନାହାନ୍ତି ରାତିରେ ଠିକ୍ସେ। ପାଣି ହାଣ୍ଡି ବସିଲା ବେଳକୁ ଭାତ ପାଣିରେ ପଡ଼ିଯାଉଛି ପୋକ। ରୋଷେଇବାସ ବି ବନ୍ଦ ଖାଇବା ପିଇବା।
ଆଉ ତ ଘର ଭିତରେ ପଶିଲା ବେଳକୁ ଖାଇବାକୁ ଇଚ୍ଛା ହେଉନି। ଆଉ ଏସବୁ ଦେଖିଲେ ଦେହର ମାନେ ରୁମ ଟାଙ୍କୁଳି ଯାଉଛି, ଏସବୁ ଏତେ ଭୟ ଲାଗୁଛି। ଏଇଟା ଯେମିତି ଔଷଧ ପକେଇବେ କଣା କେମିତି କରିକିରି ଏଇଟା କ୍ଲିଅର୍ ହେଲେ ଟିକେ ଭଲ ଲାଗିବ ଆଉ।
ସେପଟେ ପୋକ ଉପଦ୍ରବ ସମ୍ପର୍କରେ ଅବଗତ ହେଲା ପରେ ଉଭୟ ବିଏମ୍ସି ଓ ବନ ବିଭାଗର ଟିମ୍ ଯାଇ ବସ୍ତିରେ ପହଞ୍ଚିଥିଲେ। ବନ ବିଭାଗର କହିବା ହେଉଛି, ବସ୍ତି ପାଖରେ ବାଉଁଶ ବଣ ଅଛି, ଆଉ ଏଥର ବାଉଁଶ ଧାନ ହୋଇଥିବାରୁ ଏ ପୋକ ମାତିଛନ୍ତି। ବାଉଁଶ ଧାନ ସରିବା ପରେ ପୋକ ସଂଖ୍ୟା କମିଯିବ ବୋଲି ବନ ବିଭାଗ କହିଛି।
ବୋଧହୁଏ ସେମାନେ ଖାଦ୍ୟ ଅନୁସରଣରେ ଆସିପାରିଥାନ୍ତି। ଯେହେତୁ ତାପମାତ୍ରା ବର୍ତ୍ତମାନ ବୃଦ୍ଧି ପାଇଛି, ତାପମାତ୍ରା ଅତ୍ୟଧିକ ତାପମାତ୍ରାରୁ ରକ୍ଷା ପାଇବା ପାଇଁ ଥଣ୍ଡା ପାଇଁ ଥଣ୍ଡା ଜାଗାକୁ ଆସିଥାଇପାରନ୍ତି। ଯଦି କୌଣସି ଅନୁକୂଳ ପରିସ୍ଥିତି ସେଠି ଦେଖା ଦେଇଥାଏ, ତାଙ୍କର ପ୍ରଜନନ ପାଇଁ ମଧ୍ୟ ଆସିଥାଇପାରନ୍ତି।
ଏ ଅଜଣା ପୋକ ମଙ୍ଗଳା ବସ୍ତି ବାସିନ୍ଦାଙ୍କୁ ହନ୍ତସନ୍ତ କରି ପକାଇଲାଣି। ନା ବିଏମ୍ସି ନା ବନ ବିଭାଗ କେହି ପ୍ରତିକାରର ସୂତ୍ର ପାଇପାରିନାହାନ୍ତି। ଏଭଳି ପରିସ୍ଥିତିରେ ବସ୍ତି ବାସିନ୍ଦା କିଭଳି ଏ ପୋକ ଦାଉରୁ ରକ୍ଷା ପାଇବେ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଜଗଦୀଶ ଦାସ, ଓଟିଭି।
ବିଭିନ୍ନ ଚିଟ୍ଫଣ୍ଡ କମ୍ପାନୀରେ ନିବେଶ କରିଥିବା କ୍ଷୁଦ୍ର ଜମାକାରୀମାନଙ୍କୁ ହେବ ଟଙ୍କା ଫେରସ୍ତ। ଏନେଇ ସରକାରୀ ସ୍ତରରେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଲାଣି। ଚିଟ୍ଫଣ୍ଡ କମିଶନଙ୍କ ଦ୍ୱାରା ବିଭିନ୍ନ ଜିଲ୍ଲାରେ ଚିହ୍ନଟ ହୋଇଥିବା ଜମାକାରୀଙ୍କ ତାଲିକା ନିଜ ନିଜ ଜିଲ୍ଲାର ଜିଲ୍ଲାପାଳଙ୍କ ପାଖରେ ପହଞ୍ଚି ସାରିଛି। ସେହିପରି କଟକ ଜିଲ୍ଲାରେ କ୍ଷୁଦ୍ର ଜମାକାରୀଙ୍କ ତାଲିକାରେ ରହିଛନ୍ତି 1192 ଜଣ। ଏହି ଜମାକାରୀଙ୍କ ସଠିକ୍ ଯାଞ୍ଚ କରିବା ଲାଗି 3 ଜଣିଆ ସଦସ୍ୟଙ୍କୁ ନେଇ କମିଟି ଗଠନ କରାଯାଇଥିବା କଟକ ରାଜସ୍ୱ ବିଭାଗର ଏଡିଏମ୍ ରଘୁରାମ ଆୟାର କହିଛନ୍ତି। ଅର୍ଥ ବିଭାଗରୁ କଟକ ଜିଲ୍ଲା କ୍ଷୁଦ୍ର ଜମାକାରୀଙ୍କ ଲାଗି 27 ଲକ୍ଷ ଟଙ୍କା ଆସିଛି। ମାସେ ଭିତରେ ଏହି ଟଙ୍କା ଚିଟ୍ଫଣ୍ଡ କମ୍ପାନୀରେ ନିବେଶ କରିଥିବା ଚିହ୍ନଟ କ୍ଷୁଦ୍ର ଜମାକାରୀଙ୍କୁ ଦିଆଯିବ।
କ୍ଷୁଦ୍ର ଜମାକାରୀମାନେ ତାଙ୍କର ଆଫିଡେଭିଟ୍ ଦ୍ୱାରା ଆବେଦନ କରିଥିଲେ ଏବଂ ତାର ଭେରିଫିକେସନ୍ ତହସିଲଦାର ମାନେ ଫିଲ୍ଡ ଭେରିଫିକେସନ୍ ଗୋଟେ ତିନି ଜଣଙ୍କର କମିଟି ଗୋଟେ ଗଠନ ହେଇଥିଲା ଫାଇନାନ୍ସ ଡିପାର୍ଟମେଣ୍ଟର ନିର୍ଦ୍ଦେଶ ଅନୁସାରେ, ଯେଉଁଥିରେ କି ଜଣେ ASI ର୍ୟାଙ୍କର ଅଫିସର, ଜଣେ RI ଏବଂ ଜଣେ ବ୍ଲକର ଜଣେ ଏକ୍ସଟେନସନ୍ ଅଫିସର ବା ବ୍ଲକର ଜଣେ ଅଫିସର, ଏମାନେ ତାକୁ ଭେରିଫାଇ କରିଥିଲେ ଡକ୍ୟୁମେଣ୍ଟସ୍ ଗୁଡ଼ା ଏବଂ ସେଇ ଅନୁସାରେ ଆମେ 27 ଲକ୍ଷ ଟଙ୍କା ଆମକୁ ଫାଇନାନ୍ସ ଡିପାର୍ଟମେଣ୍ଟ ପ୍ଲେସ୍ କରିଛନ୍ତି।
ଖାଲି ଖାଲିରେ ଜୀବନ ଦେଲେ ଯବାନ, ଦେଖୁ ଦେଖୁ ରାସ୍ତା ଉପରେ ଗୁରୁତର ହେଲେ, ଆଉ ଚିକିତ୍ସିତ ଅବସ୍ଥାରେ ଆଖି ବୁଜିଦେଲେ ଜଣେ ଆଇଆରବି ଯବାନ। ଏଭଳି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ସହରର ମୁଖ୍ୟ ରାସ୍ତାରେ। ରାସ୍ତା କାମ କରୁଥିବା ଠିକାଦାରର ଭୁଲ ଯୋଗୁଁ ଯବାନଙ୍କ ମୃତ୍ୟୁ ହେଲା। ଥାନାରେ ଅଭିଯୋଗ କଲେ ସମ୍ପର୍କୀୟ, କିନ୍ତୁ ମହଙ୍ଗା ପଡ଼ିଛି ପୋଲିସ ସହିତ ଠିକାଦାର ବାବୁଙ୍କ ମଧୁଚନ୍ଦ୍ରିକା।
ବଲାଙ୍ଗୀର ସହର ଶାନ୍ତିପଡ଼ା ଛକରେ ଘଟିଥିଲା ଦୁର୍ଘଟଣା। କୌଣସି କାମରେ ଯାଉଥିବା ବେଳେ ଦୁର୍ଘଟଣାରେ ସିରିୟସ୍ ହୋଇଥିଲେ ଆର୍ଆର୍ବି ଯବାନ ରୂପାନନ୍ଦ ମିର୍ଦ୍ଦା। ଭଲ କରି ଦେଖନ୍ତୁ ରାସ୍ତା ଉପରର ଏ ଚିତ୍ରକୁ। ରାସ୍ତା ଓସାର କାମ ଚାଲିଛି। କଲଭର୍ଟ କାମ ଚାଲିଥିବାର ଲାଗି 10 ଫୁଟର ଗାତ ଖୋଳାଯାଇଥିଲା। ହେଲେ କୌଣସି ସୁରକ୍ଷା ବ୍ୟବସ୍ଥା ନଥିଲା। ସତର୍କ ସୂଚନା ମଧ୍ୟ ନଥିବାର ଦେଖିବାକୁ ମିଳିଥିଲା। ବଲାଙ୍ଗୀର ସହରକୁ ନୂଆ ନୂଆ ଯାଇଥିବାରୁ ଜାଣି ନପାରି 10 ଫୁଟ ଗାତରେ ମୋଟରସାଇକେଲ ସହ ପଡ଼ିଯାଇଥିଲେ ଯବାନ ଜଣକ। ଗୁରୁତର ଅବସ୍ଥାରେ ତାଙ୍କୁ ପହିଲା ବଲାଙ୍ଗୀର ଡାକ୍ତରଖାନା ଓ ପରେ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ବିଡ଼ମ୍ବନାର କଥା, ସେଠି ପାଖାପାଖି 6 ଦିନର ଚିକିତ୍ସା ପରେ ବି ତାଙ୍କର ଜୀବନ ବଞ୍ଚାଯାଇ ପାରିଲାନି। ଦୁର୍ଘଟଣା ଦିନ ରାସ୍ତା ଉପରେ ଠିକାଦାର ଓ ଅଧିକାରୀଙ୍କ ବିରୋଧରେ ଆନ୍ଦୋଳନ କରିଥିଲେ ସାଧାରଣ ଲୋକେ। ଘଟଣା ଜାଗାରେ ପହଞ୍ଚି ଲୋକଙ୍କୁ କାର୍ଯ୍ୟାନୁଷ୍ଠାନର କଥା ଦେଇଥିଲେ ଖୋଦ୍ ଥାନା ଅଧିକାରୀ। କିନ୍ତୁ ଯବାନଙ୍କର ଜୀବନ ଯିବାର ଏତେଦିନ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନର ନାଁ ନାହିଁ।
ସେଦିନ ସେ ତାମାନେ ଫିରବାର ଥିଲା ତାଙ୍କର ତାମାନେ ବହୁତ ତାଙ୍କର ତାମାନେ କାର୍ଯ୍ୟସ୍ଥଳୀକି। ଆଉ ତାମାନେ ଗଲା ବେଲେ ଏକା ସେ ଆମର ଯେନ୍ ପୁଲିଟା ଯେନ୍ତା ତାମାନେ ରେଷ୍ଟ୍ରିକ୍ସନ୍ ପଏଣ୍ଟ ବୋଲିକରି କିଛି ତାମାନେ ଲେଖା ନାଇଁ ହେଇତି, କିଛି ସେନ ତାମାନେ ସିଗ୍ନାଲ୍ କିଛି ନାଇଁ ଥାଇ ଯେଇଟା ତାମାନେ ଅଣ୍ଡର ପ୍ରୋସେସ୍ ଅଛେ କାଣା ବୋଲିକରି ସାର୍। ସେଥିପାଇଁ ସେ ତାମାନେ ନୂଆ ଲୋକ୍ ଆଉ ସେଥିରେ ପଡ଼ି ଯାଇକରି ତାଙ୍କର ତାମାନେ ଜୀବନଟା ପଲେଇଗଲା ସାର୍।
ଆଜି ଯେନ୍ ହିସାବରେ ରୋଡ଼ କାମ ଚାଲିଛେ, ଯେନ୍ ହିସାବରେ କଲଭର୍ଟ ହେଇଛେ, ସେଟା ନିୟମ ହିସାବରେ ନାଇଁ ହେଇ। ଯେନ୍ମାନେ ସୁପରଭିଜନ କରୁଛନ୍ PWD officer, ସେମାନେ ଏଥିର୍ଲାଗି ସମ୍ପୂର୍ଣ୍ଣ ହିସାବରେ ଦାୟୀ। ଆଉ ଏଟାକେ ଆମେ ଦୃଢ଼ ନିନ୍ଦା କରୁଛୁଁ ଆଉ ଆମେ ଦାବି କରୁଛୁଁ ଯେ ପୋଲିସ ପ୍ରଶାସନ ସେ ଅଧିକାରୀ ବର୍ଗ ମାନଙ୍କର ଉପରେ କେସ୍ ରୁଜୁ କରୁ।
ଘଟଣା ପରେ ଯେମିତି କୌଣସି ଅଘଟଣ ହେବ ନାହିଁ, ସେଥିଲାଗି କଲଭର୍ଟ ଚାରିଆଡ଼େ ଡବେଷ୍ଟର ବାଡ଼ା ଦେଇଥିଲା ଠିକା ସଂସ୍ଥା। ସେପଟେ ଘଟଣା ଦିନ ଜାଗା ଉପରେ ଉପସ୍ଥିତ ଥିବା ଥାନା ଅଧିକାରୀ କହିଛନ୍ତି, କିଭଳି ଥିଲା ଅବସ୍ଥା ତଦନ୍ତ କରି ଦେଖିବେ। ହେଲେ ଏଇଟା ହେଉଛି ବିଭାଗୀୟ ଗାଇଡଲାଇନ୍। ନିୟମ ଅନୁସାରେ କାମ ବେଳେ କୌଣସି ଖୋଲା ଜାଗାରେ ମଜବୁତ ରିଲିଂ ବାରିକେଡ୍ କରିବାର କଥା। 1.8 ମିଟର ଉଚ୍ଚାର ବାରିକେଡ୍ ହେବାର କଥା। ଆଖପାଖରେ କୌଣସି ମେଟେରିଆଲ ପକାଇବାର କଥା ନୁହେଁ। ଏତେ ସବୁ ନିୟମ ଥିଲେ ବି ଠିକା ସଂସ୍ଥାର ଖାତିର ନାହିଁ।
ମିସ୍ ହ୍ୟାଣ୍ଡଲିଂ ଅଫ୍ ଭେହିକିଲ୍ ହେଇଥିବ କିମ୍ବା ନଚେତ୍ ସେମାନେ ଯାଇକି ସେ ଯେଉଁ ଷ୍ଟପ୍ ବୋର୍ଡ଼, ସେ ଷ୍ଟପ୍ ବୋର୍ଡ଼ରେ ମାଡ଼ ହେଇକି, ମୁଁ ଯେତିକି ଖବର ପାଇଛି, ଷ୍ଟପ୍ ବୋର୍ଡ଼ରେ ମାଡ଼ ହେଇକି ସେମାନେ ପଡ଼ିଛନ୍ତି। ଏଇଟା ତାଙ୍କର ମିସ୍ ଡ୍ରାଇଭିଂ ହେଇଥିବ, ମିସ୍ ଡ୍ରାଇଭିଂ।
ଓଭିୟସଲି ବିଭାଗୀୟ ଭୁଲ କିଛି ନଥିଲା।
ବିଭାଗୀୟ ଭୁଲ କିଛି ନଥିଲା।
ତାଙ୍କର କହିବା କଥା ହେଲା ସେ ଦେଇଥିଲେ, କିନ୍ତୁ ତାକୁ କୌଣସି ଦୁର୍ବୃତ୍ତ ତାକୁ ଉଠେଇ ଦେଇଥିଲେ। ତ ଆମେ ଦେଖିବୁ ଆଗରୁ ଥିଲା ପାଖରେ କିଛି CCTV ଥିବ କି ଆଉ କ'ଣ ଥିବ, ଆମେ ଏକ୍ଜାମିନ୍ କରିବୁ ଯେ ପ୍ରକୃତରେ ଆଗରୁ କୌଣସି ଗାର୍ଡ଼ୱାଲ୍ ଥିଲା ନା ନାହିଁ। ନିଶ୍ଚିତ ଭାବରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଠିକା ସଂସ୍ଥାର ଭୁଲ ଲାଗି ଅକାରଣରେ ଅଦିନରେ ଜଣେ ଯବାନଙ୍କର ମୃତ୍ୟୁ ହେଲା। କାର୍ଯ୍ୟାନୁଷ୍ଠାନ ଦାବି କରିକରି ସାଧାରଣ ଲୋକ ଆନ୍ଦୋଳନ କଲେ, ସମ୍ପର୍କୀୟ ଥାନାରେ ଅଭିଯୋଗ ବି କଲେ, ହେଲେ ସବୁ ଜାନିକରି ନାଇଁ ଜାଣିଲା ଭଳିଆ ହଉଛେ ପୁଲିସ। ହେଥିର୍ ଲାଗି ସନ୍ଦେହ ଥି ଠିକା ସଂସ୍ଥାର ଭିତିରି କାରବାର। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଆସନ୍ତାକାଲି ରାଜଧାନୀରେ ମହାସମାବେଶ କରିବ ଓଡ଼ିଶା ରାଜସ୍ୱ ଅମଲା ସଂଘ। ଦୀର୍ଘଦିନ ଧରି ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ବାରମ୍ବାର ଆଲୋଚନା କଲେ ମଧ୍ୟ ଏହା ଫଳପ୍ରଦ ହେଉନାହିଁ। ଫଳରେ ଗତ 1 ତାରିଖରୁ ସମୂହ ଛୁଟିରେ ଅଛନ୍ତି ରାଜ୍ୟର ବିଭିନ୍ନ ଅଞ୍ଚଳରେ କାର୍ଯ୍ୟରତ ରାଜସ୍ୱ ଅମଲାମାନେ। ତଥାପି ସରକାର ଦାବି ପ୍ରତି ଗୁରୁତ୍ୱ ଦେଉନଥିବାରୁ ଏଥର ଆରପାର ଆନ୍ଦୋଳନ ହେବ ବୋଲି ସଂଘର ସାଧାରଣ ସମ୍ପାଦକ ସୂଚନା ଦେଇଛନ୍ତି। ଆସନ୍ତାକାଲି ମାଷ୍ଟର କ୍ୟାଣ୍ଟିନ୍ରୁ ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଏକ ରାଲି କରାଯାଇ ସରକାରଙ୍କ ଉପରେ ଚାପ ପକାଯିବ। ଦାବି ପୂରଣ ପାଇଁ ପୁଣି ଥରେ ସରକାରଙ୍କୁ ଅନୁରୋଧ କରାଯିବ। ତଥାପି ସରକାର ଦାବି ପ୍ରତି ଗୁରୁତ୍ୱ ନ ଦେଲେ ଆସନ୍ତା 5 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରାଯିବ ବୋଲି ସଂଘ କହିଛି।
ସବୁ ସମଗ୍ର ଜିଲ୍ଲା ରାଜ୍ୟରେ ରାଜସ୍ୱ ଅମଲାମାନେ ସାମୂହିକ ଛୁଟିରେ ଅଛନ୍ତି ଏବଂ ଆସନ୍ତାକାଲି ସମସ୍ତ ରାଜସ୍ୱ ଅମଲା ସରକାରଙ୍କୁ ଆସି ମାଷ୍ଟର କ୍ୟାଣ୍ଟିନ୍ ଠାରୁ PMG ପର୍ଯ୍ୟନ୍ତ ଏକ ବିଶାଳ ରାଲିରେ ପୁଣି ଥରେ ନିବେଦନ କରିବେ ଯେ ସାର୍, ଆଜି ଆମର ଆପଣ ଯାହା ହେଲେ କିଛି ନିଷ୍ପତ୍ତି କରନ୍ତୁ, ନହେଲେ ଆମେ ପୁଣି ବାଧ୍ୟ ହେବୁ 5 ତାରିଖଠୁ ପୁଣି ସେଇ ସମୂହ ଛୁଟି କଣ୍ଟିନ୍ୟୁ କରିବାକୁ।
ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ଥିବା ବିଭିନ୍ନ ପାୱାର ପ୍ଲାଣ୍ଟରୁ ବାହାରୁଥିବା ପାଉଁଶ ସୁପରିଚାଳନା ଏବଂ ବିନିଯୋଗ ପାଇଁ ସଚିବାଳୟରେ ଅନୁଷ୍ଠିତ ହୋଇଛି ବୈଠକ। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ବିଭିନ୍ନ ପାୱାର ପ୍ଲାଣ୍ଟର ଅଧିକାରୀଙ୍କ ସହିତ ଏନେଇ ଆଲୋଚନା କରିଛନ୍ତି। 2017-18ରେ ପ୍ରାୟ 40ଟି ପାୱାର ପ୍ଲାଣ୍ଟରୁ 30 ମିଲିୟନ ଟନ୍ ପାଉଁଶ ବାହାରିଛି। ସେଥିରୁ 80% ପାଉଁଶର ବିନିଯୋଗ ହୋଇଛି। ବଳକା 20% ପାଉଁଶର ସୁବିନିଯୋଗ ଲାଗି ବିଭିନ୍ନ ପ୍ଲାଣ୍ଟର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ବିଶେଷ କରି 20% ପାଉଁଶକୁ ଖଣି ପୋତିବା, ରୋଡ କାମ, ଲ୍ୟାଣ୍ଡ ଡେଭଲପମେଣ୍ଟ ଏବଂ ଇଟା ତିଆରି କରିବାରେ ବିନିଯୋଗ ଲାଗି କୁହାଯାଇଛି।
ଆଜି ଆମର ଫ୍ଲାଇ ଆଶ୍ ୟୁଟିଲାଇଜେସନ୍ ଉପରେ ଇଣ୍ଡଷ୍ଟ୍ରିଜ୍ ମାନଙ୍କ ସହିତ ବୈଠକ ହେଇଥିଲା। ଗତ ବର୍ଷ ଓଡ଼ିଶାରେ ପ୍ରାୟ 32 million ton fly ash generate ହେଇଥିଲା, ଯେଉଁଥିରୁ କି ଆମର ୟୁଟିଲାଇଜେସନ୍ ପ୍ରାୟ 80% ହେଇଛି। 30 ମିଲିୟନ ଟନ୍, ଗତ ବର୍ଷ 30 ମିଲିୟନ ଟନ୍ ହେଇଥିଲା, 80% ୟୁଟିଲାଇଜେସନ୍ ହେଇଛି। କିନ୍ତୁ ଆମର ଟାର୍ଗେଟ୍ ହେଉଛି 100% ୟୁଟିଲାଇଜେସନ୍।
ନାଇଁ, 17-18 ଆକ୍ଚୁଆଲି ଆମର ନ୍ୟାସନାଲ୍ ଆଭରେଜଟା ପାଇନୁ। ତାଙ୍କର ଯେଉଁ ସେଣ୍ଟ୍ରାଲ ଫର୍ ଇଲେକ୍ଟ୍ରିସିଟି ଅଥରିଟି ଯେଉଁ ଆଭରେଜଟା ଦିଅନ୍ତି ସେଟା ପାଇନୁ। ଆମର 80 ପଏଣ୍ଟ ପାଖାପାଖି 81% ଅଛି। କିନ୍ତୁ 16-17ରେ ତାଙ୍କର ଆଭରେଜଠୁ ଆମର ଆଭରେଜଟା ଅଧିକା ଥିଲା। ଆମର ପାଖାପାଖି 67 ଥିଲା, ତାଙ୍କର 63 ଥିଲା, ତାଠୁ ଅଧିକା ଥିଲା। ଆମେ ମେନ୍ ଟାର୍ଗେଟ୍ ରଖିଛୁ ଆମର କନଷ୍ଟ୍ରକ୍ସନ୍, ରୋଡ଼ କନଷ୍ଟ୍ରକ୍ସନ୍ ହେଲା, ଯେମିତି ନାଲକୋ ବର୍ତ୍ତମାନ ପରମିସନ୍ ପାଇଯାଇଛି ଭରତପୁର MCLର ମାଇନ୍ ଭଏଡ୍ ଫିଲିଂ ପାଇଁ, ସେଥିରେ ତାଙ୍କର ଇମ୍ପ୍ରୁଭ୍ ହେଇଯିବ। ମାଇନ୍ ଭଏଡ୍ ଫିଲିଂଟା ଅଛି, ଲୋ ଲ୍ୟାଣ୍ଡ ଡେଭଲପମେଣ୍ଟ।
ବାର ନାଁରେ ସେକ୍ସ କାରବାର। କେବଳ ବାରରୁ ଲଜ୍କୁ ନୁହେଁ, ୱେବସାଇଟ୍ରୁ ବୁକିଂ ହୋଇ ଲଜ୍କୁ ଯୁବତୀ ଆଉ ଗ୍ରାହକ ଆସୁଥିଲେ। ଏଥିପାଇଁ ଉଭୟଙ୍କୁ ଦିଆଯାଉଥିଲା ସ୍ୱତନ୍ତ୍ର ଏସ୍କର୍ଟ। ଲାଇସେନ୍ସ ନଥିବା ଏବଂ ଲାଇସେନ୍ସ ଉଲ୍ଲଂଘନ କରୁଥିବା ଏକାଧିକ ବାର ଡ୍ୟାନ୍ସ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ନିଆଯିବ ବୋଲି ପୋଲିସ କହିଛି।
ଡ୍ୟାନ୍ସ ବାର୍ ନାଁରେ ସେକ୍ସ କାରବାର। ସ୍ୱତନ୍ତ୍ର ୱେବସାଇଟ୍ରେ ଯୁବତୀ ହେଉଥିଲେ ବୁକିଂ। ରୁମ୍ ସହ ଗ୍ରାହକଙ୍କୁ ନେବା ଆଣିବା ପାଇଁ ଦିଆଯାଉଥିଲା ସ୍ୱତନ୍ତ୍ର ଏସ୍କର୍ଟ। ଗତକାଲି ଭୁବନେଶ୍ୱର 5 ବଙ୍ଗୀୟ ଯୁବତୀ ଓ ବାର୍ ମ୍ୟାନେଜରଙ୍କ ସମେତ 9 ଜଣ ଗିରଫ ହେବା ପରେ ପୁରା ଘଟଣାର ଗୁମର ଖୋଲିଛି। ଫ୍ଲୋରରେ ବାରଗାର୍ଲ ପସନ୍ଦ ହେଲେ ଦଲାଲଙ୍କ ଜରିଆରେ ଖବର ଦିଆଯାଉଥିଲା। ରେଟ୍ ଫିକ୍ସ ହୋଇଗଲେ ଯୁବତୀ ଓ ଗ୍ରାହକଙ୍କୁ ବାର୍ ଉପରେ ଫ୍ଲୋରରେ ଥିବା ଲଜ୍ ମିଳୁଥିଲା। ଏଥିପାଇଁ ସ୍ୱତନ୍ତ୍ର ୱେବସାଇଟ୍ ବି କାମ କରୁଥିଲା। ଏ ହେଉଛି ସେଇ ୱେବସାଇଟ୍ ଯେଉଁଥିରେ ମନପସନ୍ଦର ଝିଅ ବୁକିଂ ହେଉଥିଲେ। ୱେବସାଇଟ୍ରେ ଦଲାଲଙ୍କ ନମ୍ବର ରହୁଥିଲା। ଗ୍ରାହକ ଏହି ୱେବସାଇଟ୍ରୁ ଦଲାଲ ଜରିଆରେ ପସନ୍ଦ କରୁଥିଲେ ଯୁବତୀ। ଗ୍ରାହକଙ୍କୁ ଲଜ୍ ପାଖକୁ ଆଣିବା ପାଇଁ ସ୍ୱତନ୍ତ୍ର କାର୍ ବ୍ୟବହାର କରାଯାଉଥିଲା। 2000 ଟଙ୍କାରୁ ଆରମ୍ଭ କରି 20,000 ଟଙ୍କା ପର୍ଯ୍ୟନ୍ତ ଯୁବତୀ ଗ୍ରାହକଙ୍କୁ ଯୋଗାଇ ଦିଆଯାଉଥିଲା, ଯେଉଁଥିରେ ଦେଶୀ, ବିଦେଶୀ, ରଷିଆନ ଯୁବତୀ ବି ନିୟୋଜିତ ହେଉଥିଲେ।
ମାଲିକଙ୍କୁ ଥାନାକୁ ଡକାଇ ପଚରା ଉଚରା କରାହେଉଥିଲା, ଦେଖାହେଉଥିଲା ସେମାନେ ଯେଉଁ ଲାଇସେନ୍ସ କଣ୍ଡିସନ୍ ଅଛି ତାକୁ ଭାୟୋଲେଟ୍ କରୁଥିଲେ ନାହିଁ, ସେଟା ଆମର ସ୍କ୍ରୁଟିନି ହେବ। ଡିଟେଲ୍ ଏମୋ ଏବେ ପଚାରିଲା ପରେ ଜଣାପଡ଼ିବ, ସେମାନେ ନେଟ୍ରେ କି କେଉଁଠି କରୁଥିଲେ ପରେ ଜଣାପଡ଼ିବ।
ରାଜଧାନୀର କେତେଗୁଡ଼ିଏ ଡ୍ୟାନ୍ସ ବାର୍ ଲାଇସେନ୍ସ ନଥାଇ ଚାଲୁଥିଲା ବେଳେ ଆଉ କେତେଗୁଡ଼ିଏ ଲାଇସେନ୍ସ କଣ୍ଡିସନକୁ ଉଲ୍ଲଂଘନ କରି ଚଳାଉଛନ୍ତି। ଏସବୁ ସୂଚନା ଆଧାରରେ ଚଢ଼ାଉ କରିଥିଲା ପୋଲିସ। ସେପଟେ ପୋଲିସ କହିଛି, ବିନା ଲାଇସେନ୍ସରେ କିପରି ଡ୍ୟାନ୍ସ ବାର୍ ଚାଲୁଥିଲା ସେ ନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ସହିତ କେତେଗୁଡ଼ିଏ ବାର୍ର ଲାଇସେନ୍ସ ରଦ୍ଦ କରିବା ପାଇଁ ମଧ୍ୟ ବିଭାଗକୁ ଲେଖାଯିବ।
ବିନା ଲାଇସେନ୍ସରେ ଚଲାଉଛନ୍ତି ଏବଂ ସେଇ ଖବର ବେସିସ୍ରେ ସେଟା ରେଡ୍ କରାହେଇଥିଲା ଏବଂ ଯେଉଁଠି ତାଙ୍କର ଲାଇସେନ୍ସ ନାହିଁ ଏବଂ ଚଲାଉଛନ୍ତି ଆମେ ଆପ୍ରୋପ୍ରିଏଟ୍ ଅଥରିଟିକୁ ମୁଭ୍ କରିବୁ ଏବଂ ତାଙ୍କର ଲାଇସେନ୍ସ ଯେମିତି କ୍ୟାନସଲ୍ ହେବ ସେଥିପାଇଁ ପଦକ୍ଷେପ ନେବୁ।
ଏ ଗୋଲକ ଧନ୍ଦା ପଛରେ ଥିବା ଦଲାଲଙ୍କୁ ଧରିବା ଏବେ ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। କେତେଗୁଡ଼ିଏ ଦଲାଲ ସେକ୍ସ ସୌଦାଗର ସୁନୀଲ ମେହରର ସହ ପୂର୍ବରୁ କାମ କରୁଥିଲେ। ତେଣୁ ଏହା ପଛରେ ସୁନୀଲ ମେହରର ହାତ ରହିଛି କି ନାହିଁ ସେ ନେଇ ମଧ୍ୟ ତଦନ୍ତ କରାଯାଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅନନ୍ତଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।
ଆଶା ପରବର୍ତ୍ତୀ ଖବରକୁ। ମଜୁରୀ ବୃଦ୍ଧି ଦାବିରେ ପାରାଦୀପ ତୈଳ ବିଶୋଧନାଗାରରେ କାମ କରୁଥିବା ଶ୍ରମିକଙ୍କ ଧାରଣା। କମ୍ ମଜୁରୀ ପ୍ରଦାନ କରାଯାଉଥିବା ଅଭିଯୋଗ ନେଇ କମ୍ପାନୀ ଆଗରେ ଶ୍ରମିକମାନେ ଧାରଣା ଦେଇଛନ୍ତି। କମ୍ପାନୀରେ 14 ଜଣ ଶ୍ରମିକ ହାଉସ୍ କିପିଂ ଭାବେ ଦୈନିକ 247 ଟଙ୍କା ପାଉଛନ୍ତି। 3 ବର୍ଷ ହେବ ଏମାନଙ୍କ ଦରମା ବୃଦ୍ଧି ନ ହେବାରୁ ଶେଷରେ ଧାରଣା ଦେଇଛନ୍ତି ଶ୍ରମିକ। ପରେ ଠିକାଦାର ଏବଂ କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକଙ୍କ ଦାବି ପୂରଣ ଲାଗି ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲା। ସେପଟେ ତୈଳ ବିଶୋଧନାଗାର ମୁଖ୍ୟ ଫାଟକ ଆଗରେ ଜମିହରା କୃଷକ ଏକତା ମଞ୍ଚ ଆନ୍ଦୋଳନ ଦେଇଥିବା ଆନ୍ଦୋଳନର ତୃତୀୟ ଦିନରେ ପହଞ୍ଚିଛି। ବିଶୋଧନାଗାର ନିର୍ମାଣ ସମୟରେ ଏହି ଅଞ୍ଚଳର 1752 ପରିବାର ଜମି ହରାଇଥିଲେ। କମ୍ପାନୀ ଚୁକ୍ତି ମୁତାବକ ଜମିହରା ପରିବାର ସଦସ୍ୟଙ୍କ ପରିବାରର ଜଣକୁ ନିଯୁକ୍ତି ମିଳିବା କଥା, ହେଲେ କମ୍ପାନୀ କାହାରିକୁ ନିଯୁକ୍ତି ଦେଇନାହିଁ।
ମିଠି ମାଟି ଗୋଡ଼ି ସବୁ ଭଇଛି। ଭଇଲା ପରେ ମୋର ଉଚିତ ମୂଲ୍ୟ ମିଳୁନି। ମୋତେ ଯାହା ପରିଶ୍ରମ ମୁଁ କରୁଛି ତା ବି କିଛି ମୂଲ୍ୟ ମିଳୁନି। ମୁଁ ଯଦି ସେଠି ଗୁହାରି କରୁଛି ସାର୍ ମାନଙ୍କୁ କି କଣ୍ଟ୍ରାକ୍ଟ କାମରେ, ସେମାନେ କହୁଛନ୍ତି ଗେଟ୍ ଖୋଲା ଅଛି, ଆପଣ ଚାଲି ଯାଇପାରିବେ, ଆଉ ତମ କମ୍ପାନୀ ଯାଇପାରିବେ କାମକୁ, ଆଉ କୋଉ କମ୍ପାନୀ ଦେଖି ଯାଅ।
କଟକ ଗୋପାଳପୁର ଖଣ୍ଡାୟତ ସାହିରେ ସିରିଜ ଲୁଟ୍। ବିଳମ୍ବିତ ରାତିରେ ଦୁଇଟି ଘରୁ ଦୁର୍ବୃତ୍ତମାନେ ଝରକା ଗ୍ରିଲ୍ ତାଡ଼ି ଲୁଟ୍ କରିଛନ୍ତି। ଏଥିରେ ଟଙ୍କା, ସୁନା ଗହଣା ସହିତ ଲ୍ୟାପଟପ୍ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଅଞ୍ଚଳରେ ପୋଲିସ ପେଟ୍ରୋଲିଂ ଢିଲା ଯୋଗୁଁ ବାରମ୍ବାର ଲୁଟ୍ତରାଜ ହେଉଥିବା ଅଭିଯୋଗ ହେଉଛି। ସଦର ଥାନାରେ ଏତଲା ପରେ ସନ୍ଧାନୀ କୁକୁର ଦ୍ୱାରା ଛାନଭିନ୍ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଅଭିଯୁକ୍ତ ଧରାପଡ଼ିବେ ବୋଲି ଡିସିପି କହିଛନ୍ତି।
ଆକ୍ଚୁଆଲି ମୋର ଶ୍ୱଶୁରଙ୍କ ଘରୁ କାଲି ରାତି ମଧ୍ୟକାଳୀନ ରାତ୍ରିରେ ସେମାନେ ଗୋଟେ ରୁମ୍ରେ ଶୋଇଥିଲେ, ଯେଉଁ ରୁମ୍ରେ କି ମୋ ଶଳା ଆଉ ମୋ ଶଳା ଭାଉଜ ଶୁଅନ୍ତିନି। ସେ ରୁମ୍ରୁ କାଲି ଝରକା ଭାଙ୍ଗିକି ଚୋରି କରିଛନ୍ତି। ଆଉ ଆସବାବପତ୍ର ଯାହା ଆମେ ଆକଳନ କରୁଛୁ କିଛି ସୁନା ଥିଲା, କାରଣ ମୋର ଶାଳୀର ବି ବାହାଘର ଥିଲା, ଆମେ ତାକୁ ଗିଫ୍ଟ ଦେବା ପାଇଁ ଆଣିଥିଲୁ, ଯେଉଁଟାକି ଆକଳନ କରୁଛୁ କିଛି ହେବ। ଦେଖିଲେ ବର୍ତ୍ତମାନ ତ ଆମେ ତାକୁ ଦେଖିନୁ, କାରଣ ଲକ୍ ହେଇଛି ସେପଟୁ, ସେ ଲକ୍ କରିଦେଇଛନ୍ତି। ବର୍ତ୍ତମାନ ପୋଲିସ ଆସିଛନ୍ତି, ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, ବର୍ତ୍ତମାନ ଯାଏ କିଛି ଆମେ ଦେଖିନୁ। ସାର୍ ମାନେ ଆସିକି କ'ଣ ଥିଲା ସାର୍? ଆମର ଗୋଟେ ଭ୍ୟାଲୁଏବୁଲ୍ କ୍ୟାମେରା ଥିଲା, ଏକ ମୋବାଇଲ ଟ୍ୟାବଲେଟ୍ ଥିଲା, ଆଉ ATM card, ଆଧାର କାର୍ଡ଼, ପଇସା କ୍ୟାସ୍ କି ସମଥିଙ୍ଗ ଥିଲା।
पेट्रोलिंग ଗୋଟେ PCR van ଅଛି, ସେ पेट्रोलिंग ହେଉଛି, लेकिन ସଦର ଏରିଆର ବହୁତ ବଡ଼ ଏରିଆ, ଆପଣ 42 ମୌଜା और ସଦର ସବୁ ମିଶାଇକେ ଦେଖିବେ ତ ରୁରାଲ ଏରିଆ ବହୁତ ବଡ଼ ଏରିଆ ଅଛି, ତ ପ୍ରପର ପେଟ୍ରୋଲିଂରେ ସବୁ ଜାଗା ପ୍ରେଜେଣ୍ଟ ରହିପାରୁନାହାନ୍ତି। ଆମେ ଚେଷ୍ଟା କରୁଛୁ, ସେ ଲୋକାଲ IIC और ACP ବି ଡିମାଣ୍ଡ ଅଛି 42 ମୌଜା ପାଇଁ ଗୋଟେ ସେପାରେଟ୍ ଆଉ ଏ ଏରିଆ ପାଇଁ ଗୋଟେ ସେପାରେଟ୍ PCR van ଦେବା ପାଇଁ ପ୍ରପୋଜାଲ ବି ଅଛି। CP service ଏ ଭିତରେ ପ୍ରୟାସ କରୁଛନ୍ତି। ମୋତେ ଲାଗୁଛି ବହୁତ ଶୀଘ୍ର ସଦର ଏରିଆରେ ଆଉ ଗୋଟେ ପେଟ୍ରୋଲିଂ ଗାଡ଼ି ରହିବ।
ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନାଁରେ ମିଥ୍ୟା ସତ୍ୟପାଠ ଅଭିଯୋଗ ମାମଲାକୁ ଗ୍ରହଣ କଲେ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟ। ଏଥିସହିତ ତଦନ୍ତ ପାଇଁ କେନ୍ଦ୍ରାପଡ଼ା ଟାଉନ ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଜୁଲାଇ 25 ମଧ୍ୟରେ ତଦନ୍ତ ରିପୋର୍ଟ ଦାଖଲ ପାଇଁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଗତ ନିର୍ବାଚନ ସମୟରେ ବୈଜୟନ୍ତ ନିଜ ସତ୍ୟପାଠରେ କିଛି ତଥ୍ୟ ଲୁଚାଇଥିବା ଅଭିଯୋଗ କରି ଦିଲୀପ କୁମାର ଦାସ ନାମକ ଜଣେ ବ୍ୟକ୍ତି ଗତକାଲି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେଭଳି ମାମଲା ସମ୍ପର୍କରେ ସାଂସଦଙ୍କ ରାଜନୈତିକ ସଚିବ ଜ୍ୟୋତିପ୍ରକାଶ ଘୋଷ ପ୍ରତିକ୍ରିୟା ରଖି କହିଛନ୍ତି, ଆଇନ ତା ବାଟରେ ଯିବ।
ବର୍ଷକୁ କୋଟି କୋଟି ଟଙ୍କା ଦରମା ନେଉଛନ୍ତି ଇମ୍ଫାରୁ, ସେଇଟା ତାଙ୍କର ସେ ଆଫିଡେଭିଟ୍ରେ ଦର୍ଶାଇ ନାହାନ୍ତି, ସତ୍ୟପାଠରେ ଦର୍ଶାଇ ନାହାନ୍ତି। ସେଥିପାଇଁ ଜନୈକ ବ୍ୟକ୍ତି ଦିଲୀପ କୁମାର ଦାସ ଗୋଟିଏ କମ୍ପ୍ଲେନ୍ କେସ୍ ମାନ୍ୟବର ଅଦାଲତଙ୍କ କୋର୍ଟରେ ଫାଇଲ୍ କରିଛନ୍ତି। ମାନ୍ୟବର ଅଦାଲତ ଏହାକୁ ଗ୍ରହଣ କରି ସ୍ଥାନୀୟ ପୋଲିସ ଷ୍ଟେସନକୁ ଇନଭେଷ୍ଟିଗେସନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଯକୃତ ଜଣ୍ଡିସ୍ରେ ଆକ୍ରାନ୍ତ ଥିବା ଖୋର୍ଦ୍ଧା ବାଜପୁରର ସପନ ନାୟକଙ୍କ ପାଇଁ ଅର୍ଥ ସାଜିଛି ବାଧକ। କୋଲକାତାରେ ଶ୍ରମିକ ଭାବେ କାମ କରୁଥିବା ବେଳେ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିଲେ ସେ। ଅବସ୍ଥା ବେଶୀ ଖରାପ ହେବାରୁ କାମ ଛାଡ଼ି ଗାଁକୁ ଫେରିଆସିଥିଲେ ସପନ। ତେବେ ଅର୍ଥ ଅଭାବରୁ ଘରୋଇ ଚିକିତ୍ସା କରିବା ଭିତରେ ରୋଗ ବଢ଼ିଗଲା। ଗ୍ରାମବାସୀଙ୍କ ସହାୟତାରେ ପ୍ରଥମେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପରେ ଭୁବନେଶ୍ୱର ଏମ୍ସକୁ ରେଫର କଲେ ଡାକ୍ତର। ତେବେ ଆଇସିୟୁ ନଥିବା କହି ଏମ୍ସ କର୍ତ୍ତୃପକ୍ଷ ମଧ୍ୟ କଟକ ନେଇଯିବାକୁ କହିବା ପରେ ପରିବାର ଲୋକେ ନିରାଶ ହୋଇ ଗତ 3 ଦିନ ହେବ ସପନକୁ ଘରେ ପକାଇ ରଖିଛନ୍ତି। ଏ ସମ୍ପର୍କରେ ଗ୍ରାମବାସୀ ଆମ ପ୍ରତିନିଧିଙ୍କୁ ଜଣାଇବା ପରେ ଆମେ ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ନିକଟକୁ ନେଇଥିଲୁ। ତେବେ ଉପଜିଲ୍ଲାପାଳ ତୁରନ୍ତ କଟକ ନେଇ ଚିକିତ୍ସା କରିବାକୁ ରେଡ୍କ୍ରସ୍ ପାଣ୍ଠିରୁ 5000 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ଆବଶ୍ୟକ ପଡ଼ିଲେ ଅଧିକ ସହାୟତା ଯୋଗାଇ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଫଳରେ ସପନ ଏବେ କଟକ ଯାଇ ଚିକିତ୍ସା ହେବାର ବାଟ ଫିଟିଛି।
ଆଜ୍ଞା, ଆମର ଆର୍ଥିକ ଅବସ୍ଥା ସେମିତି ସୁଯୋଗ ସୁବିଧା ନଥିଲା ଯେ ଆମେ କଟକ ନେଇକି ଯିବା ପରିସ୍ଥିତିରେ ନଥିଲୁ। ଆମେ ବାଧ୍ୟ ହେଇକି ଆମ ଘର ପେସେଣ୍ଟକୁ ନେଇକି ଆସିଲୁ, ଘରେ ଆଣିକି ପକେଇକି ରଖିଛୁ। ତେଣୁକି ଏଇଟା ଆମେ ଜଣାଉଛୁ ଯେ ସରକାରଙ୍କୁ ଯେ ଏଇଟା କେମିତି କ'ଣ ଆମକୁ ଟିକେ ସହାୟତା, ଆର୍ଥିକ ସହାୟତା କିଛି ମିଳିଲେ ଆମେ ଉପକୃତ ହେବୁ।
ଯାହା ପରିସ୍ଥିତି ଆମେ ତାର ଦେଖିଲୁ ରୋଗୀର, ଆଉ ତାର ଯାହା ଆର୍ଥିକ ଅବସ୍ଥା ବି ଦେଖିଲୁ, ତାକୁ ଆମେ କନସିଡର କରି ଇମିଡ଼ିଏଟଲି ଆମେ ରେଡ଼କ୍ରସରୁ 5000 ଟଙ୍କା ଦେଲୁ, ଯେଉଁଥିରେ କି ସେ ଯିବ SCB medical college କଟକରେ ଯାଇ ଦେଖେଇବ। ଆଉ ତାର କଣ୍ଡିସନ୍ ଦେଖି ଆମେ ରେଡ଼କ୍ରସ୍ ତା ସହିତ CMRF ନହେଲେ OSDFରେ ତାକୁ ଆମେ ଯେମିତି ହେଲେ ହେଲ୍ପ କରିବୁ।
ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ରଥଖଳା ଚଳଚଞ୍ଚଳ। ରଥ ନିର୍ମାଣରେ 42ଟି ତୁମ୍ଭ ଏବଂ ବିନ୍ଧ କାମ ଶେଷ ହେବା ପରେ ଅରପଟା ଅନୁକୂଳ ଶେଷ ହୋଇଛି। ଆଜି ପହି ଅନୁକୂଳ ହୋଇଥିବା ବେଳେ ରୂପକାରମାନେ କୋଣଗୁଜ କାମ ଜାରି ରଖିଛନ୍ତି। ତିନି ରଥ ପାଇଁ କିଛି ପହି କାଠ ଏବଂ 40 ଫୁଟିଆ ଅଖ କାଠ ମଧ୍ୟ ରଥଖଳାରେ ପହଞ୍ଚିଛି। ସେପଟେ ଭୋଇ ସେବକମାନେ ତୁମ୍ଭରେ ଅର ଜୋଖିବା ପାଇଁ ସିଙ୍ଗଡ଼ା ବାଡ଼େଇବା ସହିତ କାମ ଆରମ୍ଭ କରିଛନ୍ତି। ଏବେ 60 ମହାରଣାଙ୍କ ସହିତ 62 ଜଣ ଭୋଇ ସେବକ ରଥ ତିଆରି ପାଇଁ ଲାଗି ପଡ଼ିଛନ୍ତି। ଆଉ 3 ଦିନ ପରେ ଶ୍ରୀକ୍ଷେତ୍ରରେ ଭଉଁରୀ ଉତ୍ସବ ଅନୁଷ୍ଠିତ ହେବ। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜଧାନୀରେ ବାର୍ ନାଁରେ ସେକ୍ସ କାରବାର ଖୋଲୁଛି ଗୁମର। କାମ କରୁଥିଲା ସ୍ୱତନ୍ତ୍ର ୱେବସାଇଟ୍, ଦିଆଯାଉଥିଲା ଏସ୍କର୍ଟ। କିଛି ବାରର ଲାଇସେନ୍ସ ରଦ୍ଦ ପାଇଁ ପୋଲିସର ଯୋଜନା। ଭୁବନେଶ୍ୱର ମଙ୍ଗଳା ବସ୍ତିରେ ପୋକ ଉପଦ୍ରବ, ନୟାନ୍ତ ହେଲେଣି ବସ୍ତି ବାସିନ୍ଦା। ବନ ବିଭାଗକୁ ଜଣାଇବା ପରେ ବି ବାହାରି ପାରୁନି ପ୍ରତିକାରର ବାଟ। ପାଟନାଗଡ଼ ପାର୍ସଲ ବୋମା ଘଟଣା, ପୁଞ୍ଜିଲାଲ ବାଣ କିଣିଥିବା ଦୋକାନୀଙ୍କୁ କ୍ରାଇମବ୍ରାଞ୍ଚର ଜେରା। ରାୟପୁର ନେଇ ପୁରା ଘଟଣାର ଡେମୋ କରାଇବାକୁ ଯୋଜନା। ଚିଟ୍ଫଣ୍ଡ କ୍ଷୁଦ୍ର ଜମାକାରୀଙ୍କୁ ମାସେ ଭିତରେ ମିଳିବ ଟଙ୍କା। ଜିଲ୍ଲାପାଳଙ୍କ ପାଖରେ ପହଞ୍ଚି ସାରିଛି ତାଲିକା। କଟକରେ 1192 କ୍ଷୁଦ୍ର ଜମାକାରୀ ଚିହ୍ନଟ, ଏଡିଏମ୍ଙ୍କ ସୂଚନା। ଏବଂ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ପୂର୍ବାଞ୍ଚଳ ରିଜିଓନାଲ ଆଥଲେଟିକ୍ସ ଏକାଡେମୀ। ଦୁଇ ଟପ୍ କୋଚ୍କୁ ମନୋନୀତ କଲା କ୍ରୀଡ଼ା ବିଭାଗ। ଅଗଷ୍ଟରେ କାର୍ଯ୍ୟକ୍ଷମ ଯୋଜନା। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଯଦି ଆପଣ ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଛନ୍ତି ତେବେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।